ସୋ ଗାଇଜ୍, welcome କରୁଛି ଆପଣଙ୍କୁ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଆମେ ଚାଲିଲୁ, ଏବେ ହଠାତ୍ ପ୍ଲାନିଂ ହେଲା କି କୋଟଗଡ଼ ପାର୍କ ଯିବା। ତ ମୁଁ, ଦିଦି, ଭାଇ, ବିଶ୍ୱ ଭାଇ, ଶକ୍ତି ଭାଇ, ମେଘା, ଝିଅ ସମସ୍ତେ ଯିବା ବୁଲିବାକୁ। ତ ଚାଲ ଦେଖିବା କିଏ କିଏ ଯାଉଛନ୍ତି। ମେଘା ବାହାରିଛନ୍ତି ମୋ ବୁଟ୍ ଖୋଜାରେ। ସେ ମୋ ବୁଟ୍ ଖୋଜି ଦେଉଛନ୍ତି। ହଁ, ସୁଜ୍, ହ୍ୱାଇଟ୍ କଲର୍ ସୁଜ୍ଟା ତୋତେ ହେବନି। ତ ମୁଁ ଏବେ ଚାଲିଲି ସୁଜ୍ ପିନ୍ଧିକି। ତ ଚାଲ ଯିବା, ଯାଇକି ମୁଁ ଆପଣଙ୍କୁ ତଳେ ଦେଖାଉଛି। ଚାଲ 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 ଚାଲ, କବାଟ ଦେ, କବାଟ ଦେ, ମମି ଚାବି। ଆଣିର ଏବେ ସଜ ସରିନି, ଆମେ ଏବେ ବାହାରିଲୁ। ଦେଖି ତ ମୁହଁଟା ତାର ଚାଲିଛି ମେକଅପ୍। ମୁଁ ଏଇଠି ତ ମମିକି ବାଏ କରିଦେଇକି ଆମେ ପଳେଇବା। I bye କରିଦେଲା, I bye କରିଦେଲା। ଚାଲ ଯିବା ଏଥର। ତ ଆଗରେ ଏପଟେ ବିଶ୍ୱ ଭାଇ ଆଉ ଶକ୍ତି ଦୁଇ ଜଣ ଯାକ ବସିଛନ୍ତି। ତ ଆମେ ଚାଲ ବାହାରିବା ଏବେ। ସରିଲା? ହଁ, ସରିଲା। ସୋ ଗାଇସ୍, ଚାଲ ଯିବା। ତ ଏବେ ଆମେ ବାହାରି ପଡ଼ିଲୁ। ମୁଁ ହେଲମେଟ୍ ଲଗେଇ ଦେଇଛି। ଦେନ୍ ଏମାନେ ବାହାରି ପଡ଼ିଲେ। ସେପଟେ ଝିଅ। ଆସ, ଚାଲ ଯିବା। ଆସ ଆସ ଆସ। ଶକ୍ତି ଭାଇ, ମୁଁ, ମେଘା ଗୋଟେ ଗାଡ଼ିରେ।
ମେଘା ଅଲଗାରେ ବସେଇ ଦିଅ।
ତମେ ଦିଟା ସରୁ ସରୁ, ଏଇଟା ମୋଟୁଟା।
ମୋଟୁଟାକୁ ସେପଟେ ବସେଇ।
ହଁ, ହଉ, ଯିଏ ଯୋଉଠି ବସିବା କଥା ବସ। ଚାଲ ଯିବ। ଡାକ ଡାକ ତାକୁ।
ସେ ମୋ ଚପଲ ଖୋଜୁଛି।
ମୋ ମୁହଁଟା କେମିତି ଦେଖାଯାଉଛି?
ଯେମିତି ସଦାବେଳେ ଦେଖାଯାଉଛି।
ଇ ତୋ ମୁହଁଟା ଦେଖିବ ବୋଲି କରିଥିଲି। ହଉ, ତ ଚାଲ ଆମେ ଯିବା।
ମୁଁ ମଝିରେ ରହିବି, ମତେ ଡର ଲାଗୁଛି।
ତ ଆମେ ତିନି ଜଣ ଗୋଟେ ବାଇକ୍, ଆମେ ତିନି ବାହାରି ପଡ଼ିଲୁ। ଆଗରେ ବିଶ୍ୱ ଭାଇକୁ ମେଘା ସ୍ପିଡରେ ଯାଉଛନ୍ତି। ମେଘା ଦେଖିବେ। ଏଠି ଆମର ଭାଇ, ଦେନ୍ ସେପଟେ ଦେଖି ଦିଦି ଗୁପଚୁପ ଖାଇକି ବସିଛନ୍ତି ଏକା ଏକା। ତ ଆମମାନଙ୍କୁ ଟିକେ ଡାକି ନାହାନ୍ତି। ତ ଦିଦିକୁ ଭାଇ ଏଠି ଆସି ଗୁପଚୁପ ଖାଇ ଯାଇଛନ୍ତି।
ଆରେ ବା, ହେଇ ଭିତରୁ କଣ ଗୋଟେ ବାହାରିଲେଣି।
ୱାଓ। ଦେନ୍ କାଲି ହେଉଛି ଅଗଷ୍ଟ 15। ତ ଆଜିଠୁ ଯାବେ, ଆଜି 14 ହେଲା, କାଲି 15 ହେଲାନି କି?
ଅଗଷ୍ଟ 14।
କାଲିଠୁ ଅଗଷ୍ଟ 15, କାଲି ଅଗଷ୍ଟ 15।
କାଲି ଅଗଷ୍ଟ।
କାଲି।
କାଲି ଆକ୍ଚୁଆଲି କଣ କହିଲୁ?
କ'ଣ?
କାଲି ଆକ୍ଚୁଆଲି କଣ?
କାଲି ଅଗଷ୍ଟ 15 ବା।
ସେଉ ବୁନ୍ଦିଆ ମିଳିବ।
ବାସ୍, କାଲି ହେଉଛି ସେଉ ବୁନ୍ଦିଆ ମିଳିବ। ତ ଆଜିଠୁ ଏଇଠି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଟିକେ ଭଲରେ ଦେଖିଦିଅନ୍ତୁ। ଓ ନାଇଁ। ଟିକେ ଆମେ ଆଉ ଗୋଟେ ହୋଟେଲରେ ପହଞ୍ଚିଗଲୁ। ତ ଏଠି ମାନେ ତିନି ଜଣ ଯାକର ଖାଇବା ପଳେଇ ଆସିଲାଣି।
This is my
ତ ସେମାନଙ୍କର ଏଠି ଖାଇବା ପଳେଇ ଆସିଲା, ତ ଆମମାନଙ୍କର ବି ଏଠି ପଳେଇ ଆସିଲାଣି। ତ ଚାଲ ଖାଇବା। ତ ଇଏ ଆମର ସାଇଡ଼ ସାଇଜ୍ କରୁଛନ୍ତି ଖାଇବେ କ'ଣ। ତ ଚାଲ ଖାଇବା, ଭାତ, ଡାଲି, ଦେନ୍ ସାଲାଡ଼, ପନିର। ହଁ, ଏଇଠି ଆମ ପାଇଁ ବଡ଼ ଆମ ନୟାଗଡ଼ର କ'ଣ। ତ ଆପଣମାନେ ଦେଖିନିଅନ୍ତୁ ଏଇଟା। ତ ଏବେ ନୂଆ ହେଇଛି, ନୂଆ ବୋଲେ 2 ବର୍ଷ ହେଇଗଲାଣି ଏଇଟା ହବାର। ତ ଆମର ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ଏବେ ନୂଆ ବସ୍ ଷ୍ଟାଣ୍ଡ ହେଇଯାଇଛି। ଏଇଟା ପୁରୁଣା ବସ୍ ଷ୍ଟାଣ୍ଡ। ତ ସୁନ୍ଦର ସେ ପୁରା ସଜେଇ ଦେଇଛନ୍ତି। ଏଇଟା ପୁରୁଣାଟା, ଏଇଟା ବସ୍ ଷ୍ଟାଣ୍ଡ ନୁହଁ, ବାସ୍ ଟର୍ଣ୍ଣିଂଟାକୁ ଆମ ପାଇଁ ବଡ଼ ଆମ ନୟାଗଡ଼ କରିକି ପୁରା ସାଇଜରେ ସଜେଇ ଦେଇଛନ୍ତି।
ଭ୍ୟୁରେ ପହଞ୍ଚିଗଲୁ, କେତେ ଭଲ ଲାଗୁଛି ଭ୍ୟୁଟା।
ବାଇଆଣି ଶଳା।
ଶୁଣୁ।
ତ ଏପଟେ ଟ୍ରେନ୍ ଲାଇନ୍ ଯାଉଛି, ତ ଏପଟେ ଆମେ ଠିଆ ହେଇଛୁ ସମସ୍ତେ।
ଏ ମଝିରେ ଶୋଇଲେ ମରିବ ନା ନାଇଁ ମତେ କହୁନ।
ଭାଇ, ଏଠି ଆଇ କେମିତି ଲାଗୁଛି ଖରାକୁ?
ମତେ ଟିକେ ଡର ଲାଗୁଛି ଏଇଟା ମଜାର ଏଇଠି।
ରୁମାଲ ଅଛି କିରେ?
ହଁ,
ରୁମାଲ କା ପାଖରେ?
ଆଉ ଏମାନେ ଦି ଜଣ, ତମେ ଦିଟା କି
ରୁମାଲ ଭିତରେ ପଡିଥିବ ରା।
ରୁମାଲ କିଛି ନାହିଁ ଯାଉଛି।
ଫଟୋ ଉଠଉଛ? ହଁ।
ମୋ ଅଣ୍ଟା ପିଠି ଦରଜ ହଉଛି। ତାପରେ ଏଠୁ ମୋ
ମୋ କାନ୍ଦି ପିଲା।
ଆଉ ତାର ଖାଲି ହାଏ ତ ଆଉ ହାତ ଫାତ ଥରିଲାଣି, ଗାଡ଼ି ବହୁତ ଭାଇବ୍ରେସନ ହଉଛି, ତ ଏଇଥିପାଇଁ ଟିକେ ଦୁଃଖ ଲାଗୁଛି ଆଉ ଭାଇବ୍ରେସନ, ଅଣ୍ଟା ପିଠି ଦରଜ ହଉଛି ଆଉ।
ଓହୋ।
ମୁଁ ଭାଇକା
ଓହୋ।
କହିବି ମୋର ଏଇଟା କୋଉଠି
ପଳେଇଲେଣି।
ହଁ, ତୁ ତ ବସିକି ତତେ ଦୁଃଖ ଲାଗୁଛି ପ୍ରବଳ। ତ ଚାଲ ଫଟୋ ଉଠେଇବା, ଭିଡ଼ିଓ କରିବା। କ'ଣ ରେଡି?
ନିହାତି।
ଫଟୋ ଉଠେଇବା ଟିକେ, ଭିଡ଼ିଓ କରିଦେବା, ରିଲ୍ସ କରିଦେଇକି ଚାଲ ଯିବା।
ମୋ କନ୍ଦର୍ପ ମୁହଁ।
ଚାଲ ଭାଇ
ଚାଲ,
ସେ ଝାଡ଼ା ଯାଉଛି।
ତ ଚାଲ ରିଲ୍ସ କରିବା, ଫଟୋ ଉଠେଇବା, ଯିବା।
ଏଇଟା କଣ କହିଲ, ଭିଉ ଅଲଗା ପ୍ରକାର।
ଭ୍ୟୁ ଅଲଗା ପ୍ରକାର ଛାଡ଼ିବ।
Railway track.
Nayagarh ନା ବୋଲଗଡ଼?
ବୋଲଗଡ଼ର
ଏଟା ତ କଥାବାର୍ତ୍ତା ଠିକ ନାହିଁ।
ଆରେ ବୋଲଗଡ଼ ଜାଗାରେ ସିନା ଅଛି,
ରେଲୱେ ଟ୍ରାକ୍।
ହ୍ୟାଲୋ।
ତ ଆମ ସମସ୍ତଙ୍କର ଭଲ ଭଲ ଫଟୋ ଉଠିଛି।
ଟ୍ରାକ୍ ଟା କନେକ୍ଟ ହେଇଛି ନୟାଗଡ଼କୁ। କେବଳ ଏଇ ମଣିଷ ତାଙ୍କର ଭଲ ଫଟୋ ଆସିପାରିଲାନି, ତାଙ୍କ ଦୁଃଖ।
ହଁ, କହ।
ଯେହେତୁ ଆମର କ୍ୟାମେରାମ୍ୟାନ୍ ବିଶ୍ୱ ଭାଇ, ତ ସେଥିପାଇଁ ଆମମାନଙ୍କ ସବୁ ଫଟୋ ଭଲ ଆସେ।
ହଁ, ମୁଁ ଦେଖିକି ଦଉଛି।
ଇଏ ହଉଛି ଆମ ବୋଲଗଡ଼ରୁ ନୟାଗଡ଼କୁ ରାସ୍ତା। ବହୁତ ଦୂର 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 ଦୂର, ଏତେ ଦୂର ଯେ ଏତେ ଦୂର ଯେ କହିବା କଥା ନାହିଁ, ଏତେ ଦୂର ଏତେ ଦୂର ଏତେ ଦୂର କହିବା କଥା ନାହିଁ।
ସେ ଏକ୍ସପ୍ଲେନ୍ କରିପାରୁନି ଆଉ କେତେ ଦୂର ନା କ'ଣ।
ଏକ୍ସପ୍ଲେନ୍ କରିବା ବି ଆବଶ୍ୟକ ନାହିଁ। ଆଉ ଭାଇ ଦିଦି ସେ ଏମିତି ଉଡ଼ିକି ଯାଇଛନ୍ତି, ସେ ଭାବୁଛି ମୁଁ 2 ମିନିଟ୍ରେ କୋଟଗଡ଼ ପହଞ୍ଚିଯିବି।
ଦେଖିଲ
ଆଉ
ସେ ଅଲରେଡି ପହଞ୍ଚି।
ମୋ ମୁହଁକୁ ଚଷମାଟା ବହୁତ ବଡ଼ ହେଇଯାଉଛି।
ଆଉ ଇଏ ହଉଛି ଆମେ ଦୁଇ, ଇଏ ହଉଛି ବାଙ୍ଗୁରୁ, ଇଏ ଜିଜୁ ଫୋନ କଲେଣି ଆମର।
ତ ପୁଣି ଥରେ ଆମେ ବାହାରିଲୁ। ମୁଁ ଏଠି ଚଷମା ଲଗେଇ ଦେଇଛି। କାହାର? ବିଶ୍ୱ ଭାଇଙ୍କର ବୋଧେ। ବିଶ୍ୱ ଭାଇ
ରାମ ଫଲି ଶଳା।
ନେ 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 ନେ। ମୋ ଛାଡ଼ିକି ପଳେଇଲେ। ରୁହ, ମୁଁ ଆଗ ବସି ପଡ଼େ, ନହେଲେ ଏମାନେ ଫଟୋ ଛାଡ଼ି ଦେଇକି ପଳେଇବେ। ଦେନ୍ ଆସ ଆସ, ଯିବା, ଚାଲ ଯିବା କୋଟଗଡ଼ ପାର୍କ। ଏବେ ବୋଲଗଡ଼ ହେଇଗଲା, ତା ପାଖରେ କୋଟଗଡ଼। ଚାଲ, let's go. Finally ଆମେ ରୟାଲ ଏଣ୍ଟ୍ରି ମାରିବୁ ଏବେ ନୟାଗଡ଼ ଛୁଆ କୋଟଗଡ଼ ପାର୍କରେ।
ପାଣି ମିଳିବା ବହୁତ କଷ୍ଟ।
କେମିତି ଲାଗୁଛି ଆପଣମାନଙ୍କୁ ଏତେ ବାଟ ଆସି? ଗୋଡ଼ କେମିତି ପେନ୍ ହେଉଛି?
ହାଲିଆ ସବୁ
ଗୋଡ଼ କେମିତି ପେନ୍ ହେଉଛି?
ଦୁଃଖର କଥା କହିଲେ ନା ସରେ।
ଦେନ୍ ଏଇଠି ଆମ ଗାଡ଼ି ଆଣିକି ଥୁଆ ହେଇଗଲା, ସେ ଟିକେଟ୍ କଟା ହେଇଗଲା। ଦେନ୍ ଚାଲ ଯିବା। ବାସ୍, ନୟାଗଡ଼ ପିଲା ରୟାଲ ଏଣ୍ଟ୍ରି ମାରିବେ। ଦେନ୍ ଚାଲ ଆମେ ଯିବା ଏଥର ପାର୍କ ଭିତରକୁ। ଦେନ୍ ଏଇ ମେଘା ରହିଯା। ଦେନ୍ ଏପଟେ ଆମର ଭାଇ ପଳେଇଲେ ଟିକେଟ୍ କାଟିବାକୁ। ଦେନ୍ ଆମେ ଏଣ୍ଟ୍ରି ମାରିବୁ ଏବେ। ଚାଲ ଭିତରକୁ ଯିବା। ଦେନ୍ ଏଣ୍ଟ୍ରି ମାରିଦେଲୁ ଆମେ ଭିତରକୁ। ଏତେ ବାଟ ଆସିଲା ପରେ, କେତେ 3 ଘଣ୍ଟା ପରେ ବୋଧେ।
ଗୁଡା ଇଏ
ଏ ଲୋକଟାର ମୁହଁ କେମିତି ଦେଖାଯାଉଛି
ଆମେ ଏବେ
କୋଟଗଡ଼ ପାର୍କ ଫାଷ୍ଟ ଟାଇମ୍, ଏଇଟା ଲାଷ୍ଟ ଟାଇମ୍।
ଆଉ ଆଇବେନି।
କି ବାଧିଲା।
ଗାନ୍ଧୀ କାଟିଆ।
ଗାନ୍ଧୀ ସେ ବାଧିଲା 40 ଟଙ୍କା ଟିକେଟ।
40 ଟଙ୍କା ଟିକେଟ୍।
ତାଠୁ ଭଲ ସୁନାମୁନି ପାର୍କ ପଳେଇଥାନ୍ତେ।
ନାଇଁ, ବଲାଙ୍ଗୀର ଭଲ।
ହଁ, ବଲାଙ୍ଗୀର ଭଲ ସୁନାମୁନି ପାର୍କ ଯାଇକି
ତ
ନା ପାନି ପାନି
ଗୋଟାଏ ଥର ନା ଛୋଟ ଛୋଟ
ଏ ଯେତିକି
ଗୋଟେ ଥର
40 ଟଙ୍କା ନଉଛି ସୁନ୍ଦର
ରାତିରେ ଆସିଥିଲେ ଭଲ ହେଇଥାନ୍ତା।
ଗୋଟେ ଥର
ନାଇଁ ନାଇଁ, 40 ଟଙ୍କା ନଉଛି।
ତା ଲାଇଟଟା
ଏଇ ବିଶ୍ୱ ଭାଇ, ଆମର ଆଲବମ୍ ସୁଟିଂ କରିବା ଏଇଠି ଆମେ କରିବୁ।
ଆଲବମ୍ ନାହିଁ,
ହଁ,
କହିଲା ଖାଲି
ହଁ ହେଇଥିଲା ହେଇଥିଲା
ଆଲବମ୍ ନାହିଁ, ଏଠି ଆମେ ଇଏ ସୁଟିଂ କରିବା, ମାନେ ପାର୍କ
କି ସୁଟିଂ?
ସିନେମାଟିକ।
ଟାଇପ୍ର ଜିନିଷ ଯେମିତି ସବୁ ବାଇକ୍ ଫାଇକ୍ ଧରି ବୁଲିବା।
ଖାଲି
ଚାଲ ଆମେ ଭିତରକୁ ଯିବା, ପୁରା ଏଣ୍ଟ୍ରି ମାରିବା।
ଖାଉଛୁ।
ଇଏଟା କି କ୍ୟାଫେଟା କି?
କ୍ୟାଫେଟା
ହଁ, ସବୁ ଭଲ ହେଇଛି।
40 ଟଙ୍କା ନେଇଛନ୍ତି।
ତ ଗାଇଜ, ଆମେ ଏବେ ପହଞ୍ଚିଗଲୁ
କୋଟଗଡ଼
ice cream parlour. ତ ଗାଇଜ, ଏ ପାର୍କ ଭିତରେ ବହୁତ ପାର୍ଲର।
ଆଇସ୍କ୍ରିମ୍
ତ ଗାଇଜ, ଏ ଭିତରେ ସବୁ ଅଛି। ମେଘା ପରିବା ଗୁଣ୍ଡାଇ ବି ଅଛନ୍ତି,
ହଁ।
ମିଳି ଭଳିଆ ବାଇଗଣ ବି ଅଛନ୍ତି।
ମିଳି ଭଳିଆ ବାଇଗଣୀ ବି ଅଛନ୍ତି, ଆଉ ମୋ ପରିକା, ଆଉ ମୋ
ତମ ପରିକା
ବ୍ଲଗର
ପରି ନୋ, ମୋ ପରିକା ବ୍ଲଗର ବି ଅଛନ୍ତି,
ରାବଣ ବି ଅଛନ୍ତି, ବ୍ଲଗର
ଆଉ ଭାଇ ଭଉଣୀ ଭାଇଙ୍କ ପରିକା
ତାଙ୍କ ପରିକା କପଲ ବି ଅଛନ୍ତି।
ଭାଇ ଅଛି।
ତାଙ୍କ ପରିକା କପଲ ବି ଅଛନ୍ତି।
ସମ୍ରାଟ।
ସମ୍ରାଟ ଦିଗ୍ବିଜୟ ନା ଆଉ କଣ ମ? ଇଏ ବୋଉ
ତ ଆମର
ଇଆଡ଼େ ଆଉନା।
ଏପଟେ ଏପଟେ ଦେନ୍ ଆମେ ଗୋଟେ ଏପଟେ ରାଉଣ୍ଡଟା ମାରିକି ପଳେଇ ଆସିବୁ।
ସେ ଉପରକୁ ଯିବ, ଚାଲ, ମସ୍ତ ଲାଗିବ, ମୁଣ୍ଡ ବୁଲା ଅଧାରୁ।
ସେ
ଆଉ ଫଟୋ ଉଠେଇବା। ଏରା କ୍ୟାମେରା ବନ୍ଦ କର।
କାହିଁକି
ଛୁଇଁବା ମନା ପଛରେ।
ଛୁଇଁବା ମନା ବୋଲି କିଏ କହିଲା? ଆରେ ମୁଁ ଏଇଠି ଛିଡା ହେଲେ ମୁଁ ଦେଖାଯିବି କି ନାହିଁ ସୁନ୍ଦର?
ତା ଭିତରେ ପଶି ଯାଉନୁ।
ତ ସୋ ଗାଇସ୍, ମୁଁ ଏଇ ଭିତରେ ପଶିଲେ ସୁନ୍ଦର ଦେଖାଯିବି କି ନାହିଁ ଆପଣ କହିବେ। ମୁଁ ଲୁଚି ଯିବି। ଏଇ ତ ଏମାନେ ଦି ଜଣ ଡ୍ୟାନ୍ସ କରି କରି ଗଲେଣି। ପ୍ରଜାପତି ଲେଖା ଲାଗୁଥିବ ତତେ।
I love you ଲେଖା ହେଇଛି।
I love you ଲେଖା ହେଇଛି। କିଏ ଲଭ୍ you two କହିବ ଜଲ୍ଦି ଜଲ୍ଦି।
ଏ ଏ ମା ପିଲା ଯାଇ
ଯାହା ହଉ। ଓ ଭାଇ ରେ, ହାୟ ହାୟ। ଏ ମୁଁ
ଏଇଟାକୁ ମୋର ଟିକେ ସୋ ଗାଇଜ, ଏଇଟାକୁ ପିନ୍ଧେଇ ଦେବୁ।
ଲେ ବାଙ୍ଗୁରି। ମୁଁ ଆସୁନି।
ଆସ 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 ଆସ।
ତ ଗାଇଜ, ଏଠି ଗୋଟେ
ତ ଇଏ ଲୋ ଜାଗା ହିଁ ମସ୍ତ।
ଏ ରିଲ୍ସ କରିଦବା, ରିଲ୍ସ କରିବା, ରିଲ୍ସ କରିବା ନା ନାଇଁ?
ହଁ, ସିଓର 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 କରିବା।
ନାଇଁ।
ଥରେ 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 ବୋଟିଂ କରିବା ଏଇଥିରେ।
ଛାଡ଼ିବେନି ଆମକୁ।
ତୁ ତ ଶଳା ଛୋଟ ପିଲାଟା ନା?
ମୁଁ ଛୋଟ ପିଲା ଲେଖା ଦେଖାଯାଉଛି, ମତେ ନେଇଯିବେ।
ହଁ, ପୁରା ପୁରା ପାଣ ପିଲା ଭଳିଆ ଦେଖାଯାଉଛି।
ନେବେ।
ଇଚ୍ଛା ତ ହଉଛି ବୋଟିଂ କରିବାକୁ।
ଦେନ୍ ସେଇ ଉପରକୁ ଯିବା, ସେଇ ଉପରକୁ, ସେଇ ଉପରକୁ।
ଚାଲ।
ଶୁଣ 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 ଶୁଣ,
ଆରେ ଆଗ ଇଆଡ଼େ ଯିବା, ସବୁ ଇଆଡ଼େ।
ଦେନ୍ ଚାଲ ଯିବା ଖେଳିବା।
ଏରେ ପଇସା ଦେଇକି ଖେଳିବ।
ୟେସ୍, ହଁ।
କେତେ ଟଙ୍କା? ଭାଇ ଏଠିକି ଆସୁନ, ବାହାରକୁ ଚାଲ
ଭାଇ ଏକା ସେପଟେ ଅଛନ୍ତି।
ଚାଲ ଚାଲ ମୋବାଇଲ।
ଚାଲ ଉପରକୁ ଯିବା, ଉପରକୁ ଯିବା।